ଏ ରାମଲିଙ୍ଗେଶ୍ୱର ଟେମ୍ପଲରେ ପ୍ରଥମ ବୈଠକ ହେଇଛି ଆମର। ଆଜିଠାରୁ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ। ସମସ୍ତଙ୍କର ସହଯୋଗରେ ଯେତିକି ଆମର 150, 200 ପାଖାପାଖି ଆସିଲେନି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜିଠାରୁ ପ୍ରୋଗ୍ରାମ ଗତ ବର୍ଷ ଯେମିତି କଲୁ, ତାଠୁ ବେଶୀ ଆମେ ଆରେଞ୍ଜ କରୁଛୁ। ଏବେ ଆମର ଓଡ଼ିଶାରେ, ଆମର ରାୟଗଡ଼ା ଜିଲ୍ଲାରେ ଆମର ତେଲୁଗୁ ସଂସ୍କୃତି ଯେମିତି ପରକାଳରୁ ଆସିଛି, ସେ ସଂସ୍କୃତି ଆଜି ପୁଣି ଆମେ ଉଗାଦିରେ ଦେଖାଇବୁ ସମସ୍ତଙ୍କୁ। ଆମର ଜିଲ୍ଲାବାସୀ ସମସ୍ତେ ଖୁସି ହେଲା ବେଲେ ଆମ ସହିତ ଅଛନ୍ତି ଆମର Oriya, SC, ST, general, minority, ସମସ୍ତ ସାହାଯ୍ୟକୁ ନେଇକି ଆମେ ଆମ ତେଲୁଗୁ ସଂସ୍କୃତି ଉଗାଦି ସକ୍ସେସଫୁଲ କରିବା ବୋଲିକରି ଆଶାରେ ଆମେ ଅଛୁ। ସେ ବେଲେ ସମସ୍ତଙ୍କର ସହଯୋଗ ମିଳିଲେ ଆମେ ସକ୍ସେସଫୁଲ ହେବା ବୋଲିକରି ମୁଁ ଆଶାରେ ଅଛି।